ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରାମ ଚିକି ଆସିକି ଘରେ ପହଞ୍ଚି ଯାଉଛନ୍ତି ବା ସେତିକିବେଳେ ଏପଟେ କାମିନୀ ତାଙ୍କର ରାମ ଚିକିକୁ ଦେଖି ବହୁତ ହି ଖୁସି ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ରାମକୁ ଦେଖି କାମିନୀ ତାଙ୍କର କହୁଛନ୍ତି, ରାମ, ତୁ ଠିକ୍ ଅଛୁ ନା ବାବା? ଆଉ ତୋର କିଛି ଅସୁବିଧା ହେଇନି ତ? ଆଉ ତୁ ଏକଦମ ଠିକ୍ ଅଛୁ ନା? ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ଜେଜେମା, ମୁଁ ଷ୍ଟ୍ରେଞ୍ଜର ଗାର୍ଲଙ୍କ ପାଇଁ ହିଁ ଆଜି ବଞ୍ଚି ଯାଇଛି ଆଉ ସେ ମୋତେ ବହୁତ ହି କଷ୍ଟରେ ସେମାନଙ୍କ ଠାରୁ ବଞ୍ଚେଇକି ଆଣିଛନ୍ତି। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ କାମିନୀକୁ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଯାଉଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ ସେ ତାଙ୍କର କହୁଛନ୍ତି, ଚିକି, ମୁଁ ଆଜି ତୋ ପାଖରେ ଋଣୀ ହେଇଗଲି ମା, ଆଉ ମୁଁ ତୋର ଉପକାରକୁ କେବେ ବି ସୁଝି ପାରିବିନି। ଏମିତି କହିକି ଏପଟେ କାମିନୀ ତାଙ୍କର ଚିକିଙ୍କ ଆଗରେ କାନ୍ଦୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ଜେଜେମା, ତମେ ଯଦି ଏମିତି କାନ୍ଦିବ ତାହେଲେ ମୋତେ କିଏ ବୁଝେଇବ? ଆଉ ଏମିତିରେ ବି ରାମ ତ ଆମ ଘରକୁ ଫେରି ଆସିଛନ୍ତି ନା, ଆଉ ଆମ ପାଖକୁ ଫେରି ଆସିଛନ୍ତି ନା, ତାହେଲେ ତମେ କାନ୍ଦୁଛ କ'ଣ ପାଇଁ? ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ କାମିନୀକୁ। ବା ସେତିକିବେଳେ ଏପଟେ ଯସ୍ତା ମା ତାଙ୍କର କହୁଛନ୍ତି, ଆଜି ମୋ ଝିଅକୁ ମୋର ସବୁକିଛି ଅଧିକାର ମିଳିଗଲା ଆଉ ଏଥିରେ ମୁଁ ବହୁତ ହି ଖୁସି। ଏମିତି କହିକି ଏପଟେ ଯସ୍ତା ମା ତାଙ୍କର ମନେ ମନେ ଚିନ୍ତା କରିଛନ୍ତି। ବା ସେତିକିବେଳେ ଏପଟେ ରୁହି ଏସବୁ ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ଏ ବୁଢ଼ୀ ଏମିତି କ'ଣ କହିଲାଣି? ଆଉ ଯଦି ଏବେ ଏ ବୁଢ଼ୀ ଚିକିକୁ ସତରେ ସିଆ ବୋଲି ମାନିଯାଏ, ତାହେଲେ ତ ମୁଁ ପୁରାପୁରି ଫସିଯିବି ଆଉ ମୋତେ ସମସ୍ତେ ଘରୁ ଧକ୍କା ମାରି ବାହାର କରିଦେବେ ଆଉ ମୋତେ ଏବେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ, ହେଲେ ମୁଁ କ'ଣ କରିବି? ବା ସେତିକିବେଳେ ଏପଟେ ଅନୁଜ ତାଙ୍କର ଆସିଛନ୍ତି ଏବଂ ରୁହିକୁ କହୁଛନ୍ତି, ଏବେ ତୋର ସବୁକିଛି ସତ ଜଣା ପଡ଼ିସାରିଛି ଆଉ ତୁ ଏବେ ଏ ଘରେ ତୋର ରହିବାର କିଛି ବି ଜାଗା ନାହିଁ। ଆଉ ଏବେ ମୁଁ ସାଙ୍ଗେ ସାଙ୍ଗେ ତୋତେ ଏଠୁ ଧକ୍କା ମାରି ବାହାର କରିଦେବା ଆଗରୁ ତୁ ନିଜେ ବାହାରିକି ଚାଲିଯା, ତା ନହେଲେ ତୋର ଅବସ୍ଥା କ'ଣ ହେବ ତୁ ଚିନ୍ତା ବି କରିପାରିବୁନି। ଏମିତି କହିକି ଏପଟେ ଅନୁଜ ତାଙ୍କର କହୁଛନ୍ତି ଏପଟେ ରୁହିକୁ। ତ କ'ଣ ହେବ ଆଗକୁ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ସତରେ କ'ଣ ରୁହିକୁ ଘରୁ ଧକ୍କା ମାରି ବାହାର କରିଦେବେ କାମିନୀ ଏବଂ ପୁରା ପରିବାର ମିଶିକି? ଯଦି ସତରେ ଏମିତି ହିଁ କିଛି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି? ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। କ'ଣ ସତରେ ଏବେ ରୁହିକୁ ପୁରା ପରିବାର ଆଗରେ ବେଜିତ ହେବେ ରୁହି? ଯଦି ସତରେ ଏମିତି ହିଁ ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ?